अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ ତ ମନର ଭାବନା। ଘରେ ବହୁତ କିଛି ଘଟଣା ଚାଲିଛି ନା, ସେଇଥିପାଇଁ ତତେ ସେମିତି ଲାଗୁଥିବ।
ନାଇଁ ନାଇଁ, ମତେ ଯାଇକି ଦେଖିବାକୁ ପଡ଼ିବ ବାପାଙ୍କର କିଛି ହେଇନି ତ। ଏତେ ରାତି ହେଲାଣି, ବାପା କୁଆଡ଼େ ଗଲେ? ଭାଇ, ଉପୁ, ବାପାକୁ ପାଇଲ?
ନାଇଁ ଅପା, ବାପା କୋଉଠି ବି ନାହାନ୍ତି।
ମୁଁ ସବୁଆଡ଼େ ଖୋଜି ସାରିଲାଣି, ବାପାଙ୍କୁ କୋଉଠି ବି ପାଇଲିନି।
ନାହାନ୍ତି? ଏତେ ରାତିରେ ତାହେଲେ ଗଲେ କୁଆଡ଼େ?
ପ୍ରଭୁ, ମୁଁ କଲ୍ କରୁଛି।
ଆଜିର ତାଜା ଖବର ହେଲା, ମନୋରଞ୍ଜନ ମହାନ୍ତିଙ୍କର ଝିଅ ଅର୍ଚ୍ଚନା ମହାନ୍ତିଙ୍କର ବାହାଘର ଫାଇନାଲ। କାଲି କୋଉଥିରେ କିଛି ବି ଯେମିତି କମ୍ ନ ହୁଏ। କାଲି ଏତେ ବଢ଼ିଆ ବଢ଼ିଆ ଖାଇବା ତିଆରି କରିବ ଯେମିତି ରିଷିର ବାପା ମା ଏକଦମ ଖୁସି ହେଇଯିବେ।
ସେ ଲୋକ ମିଛ କହୁଛି। ଆମ ଅଞ୍ଚୁ ଗଙ୍ଗା ଭଳି ପବିତ୍ର।
ଏତେ ପବିତ୍ର ଝିଅ ଆମର ଆଉ ଦରକାର ନାହିଁ। ଚାଲ ରିଷି।
କ୍ଷମା କରିବେ, ଏତେ ରାତିରେ ଆମେ ଏଠିକି ବସିବାକୁ ଆସିଲୁ।
ଆମେ ଆସିଛୁ ରିଷି ଆଉ ଅର୍ଚ୍ଚନାର ବାହାଘର ଭାଙ୍ଗିବା ପାଇଁ। ଏମିତି ଚରିତ୍ରର ଝିଅ କେବେ କାହାଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହେଁ।
ଆପଣ ଝିଅକୁ ଆପଣ ଠିକ୍ ଭାବେ ସମ୍ଭାଳି ନାହାନ୍ତି, ଯୋଉଥିପାଇଁ କି ଆଜି ଏମିତି ଘଟଣା ଘଟିଛି। ଆଉ ମୋତେ ତ ଲାଗୁଛି ବାପ ମା ହିସାବରେ ଠିକ୍ ବୟସରେ ଆପଣ ଝିଅର ବିବାହ କରିନାହାନ୍ତି, ଯୋଉଥିପାଇଁ କି ଆପଣଙ୍କ ଝିଅ ଭୁଲ ରାସ୍ତାରେ ପାଦ ଦେଇ ପାଦ ଖସାଇ ଦେଇଛି।
ମୁଁ ମୋ ସାରା ଜୀବନ ଏମିତି ହିଁ ରହିବାକୁ ଚାହୁଁଛି। ତମମାନେ ମୋ ପାଇଁ ଆଉ କେତେ କଷ୍ଟ ସହିବ ବୋଉ? କାହିଁକି ସହିବ? ମୋ ବାହାଘର କଥା ଭୁଲି ଯାଅ। ତାମାନେ ବାପା ଚାହୁଁଛନ୍ତି ତାଙ୍କ ସହିତ ଗପିବାକୁ ଗୋଟେ ଲୋକ ଦରକାର, ମୋ କଥାଟା ଖାଲି ବାହାନା। ବାପା, ତମେ ପରିବା ଡଲା ନେଇକି ଏଠିକି କାହିଁକି ଆସିଲ?
ପରିବା କାଟିବା ପାଇଁ।
ତମେ ପରିବା କାଟିବ? ନାଇଁ, କାହିଁକି ନା ପରିବା କାଟିବାରେ ତମର ଅଭ୍ୟାସ ନାହିଁ। ପରିବା କାଟୁ କାଟୁ ତମେ ଆଙ୍ଗୁଠି କାଟିଦବ।
କ'ଣ ହେଲା ଅପା?
ବାପା ଠିକ ଅଛନ୍ତି? ବାପାଙ୍କର କିଛି ହେଇନି ତ?
ଅପା, ତୁ ଏମିତି କାହିଁ କହୁଛୁ? କିଛି ଖରାପ ସ୍ୱପ୍ନ ଦେଖିଲୁ କି?
ଜାଣିନି, ମତେ ଏମିତି ଲାଗିଲା ଯେମିତି ବାପାଙ୍କର କିଛି ଗୋଟେ ହେଇଛି।
ଅପା, ଏସବୁ ତ ମନର ଭାବନା। ଘରେ ବହୁତ କିଛି ଘଟଣା ଚାଲିଛି ନା, ସେଇଥିପାଇଁ ତତେ ସେମିତି ଲାଗୁଥିବ।
ନାଇଁ ନାଇଁ, ମତେ ଯାଇକି ଦେଖିବାକୁ ପଡ଼ିବ ବାପାଙ୍କର କିଛି ହେଇନି ତ। ଏତେ ରାତି ହେଲାଣି, ବାପା କୁଆଡେ ଗଲେ? ଭାଇ, ଅପୁ, ବାପାଙ୍କୁ ପାଇଲ?
ନାଇଁ ଅପା, ବାପା କୋଉଠି ବି ନାହାନ୍ତି।
ମୁଁ ସବୁଆଡ଼େ ଖୋଜି ସାରିଲାଣି, ବାପାଙ୍କୁ କୋଉଠି ବି ପାଇଲିନି।
ନାହାନ୍ତି? ଏତେ ରାତିରେ ତାହେଲେ ଗଲେ କୁଆଡ଼େ?
ରହ ବୋଉ, ମୁଁ କଲ୍ କରୁଛି।
The number that you're trying to call is switched off.
ବାପାଙ୍କ ଫୋନ୍ ତ ସୁଇଚ୍ ଅଫ୍ ଅଛି।
ଭାଇ, ବାପାଙ୍କ ଫୋନ ତ ଏଇଠି ଅଛି।
ବାପା ତାହେଲେ ଗଲେ କୁଆଡ଼େ? କାହାକୁ କିଛି ନ କହିକି ଏତେ ରାତିରେ କୁଆଡ଼େ ଯାଇଥିବେ?
ହେ ଭଗବାନ!
ବୋଉ, ମୋ ମନରେ ଯୋଉ ଡର ଥିଲା, ବାପା ଆଉ ସେଇଆ କରିବାକୁ ଯାଇନାହାନ୍ତି ତ?
ଆରେ ତମେ ମାନେ ମନରେ ଆଡ଼ୁ ସାଡ଼ୁ କିଛି ବି ଭାବନି। ବାପା ଯୁଆଡ଼େ ଯାଇଛନ୍ତି ନିଶ୍ଚୟ ଫେରିବେ, ଆଉ ଯଦି ନ ଫେରିଲେ ଆମେ ତାଙ୍କୁ ଖୋଜିବା।
ଏତେ ରାତିରେ କୋଉଠି ଖୋଜିବା ଭାଇ? କୁଆଡ଼େ ଯାଇଛନ୍ତି ନ ଜାଣିଲେ ଆମେ ତାଙ୍କୁ କେମିତି ଖୋଜିବା?
ଭାଇ, ତୁ ବାପାଙ୍କ ସାଙ୍ଗମାନଙ୍କୁ ଟିକେ କଲ୍ କର, ସେ ନିଶ୍ଚୟ ତାଙ୍କର କୋଉ ସାଙ୍ଗକୁ କିଛି କହିଥିବେ।
ନାଇଁ ନାଇଁ, ଏବେ ସେମିତି କରିବାଟା ଜମାରୁ ଠିକ୍ ହବନି। ଏତେ ରାତିରେ ସମସ୍ତେ ଶୋଇଥିବେ, ତାଙ୍କୁ ଡିଷ୍ଟର୍ବ କରିବାନି।
ଭାଇ, ଆମେ ଏମିତି ଘରେ ବସିକି ରହିବାଟା ଠିକ ହବନି। ଆମକୁ ଶୀଘ୍ର ବାହାରକୁ ଯାଇ ବାପାଙ୍କୁ ଖୋଜିବାକୁ ପଡିବ। ଏବେ ବି ବେଶୀ ଡେରି ହେଇନି। ବାପା କିଛି ଭୁଲ କରିବା ପୂର୍ବରୁ ଆମକୁ ତାଙ୍କୁ ଶୀଘ୍ର ଖୋଜିକି ବାହାର କରିବାକୁ ପଡିବ।
ତୁ ଠିକ କହିଛୁ ଅଛୁ, ମୁଁ ଯାଇ ବାହାରେ ଦେଖୁଛି।
ଭାଇ, ଭାଇ, ମୁଁ ବି ତୋ ସାଙ୍ଗରେ ଯିବି ଭାଇ।
ନାଇଁ ଅଛୁ, ତୋର ବୋଉ ପାଖେ ରହିବା ନିହାତି ଜରୁରୀ।
ନାଇଁ, ମୁଁ ବି ତୋ ସାଙ୍ଗରେ ଯିବି ଭାଇ। ଯଦି ତୁ ନ ନେବୁ ତାହେଲେ ମୁଁ ଏକା ଏକା ବାପାଙ୍କୁ ଖୋଜିବାକୁ ପଳେଇବି। ଏଠି ବୋଉ ପାଖରେ ପୂଜା ଅଛି, ଉପାସନା ଅଛି, ନୂଆ ବୋଉ ବି ଅଛନ୍ତି। ମୋର ତୋ ସାଙ୍ଗରେ ଯାଇକି ବାପାଙ୍କୁ ଖୋଜିବାଟା ବେଶୀ ଜରୁରୀ।
ଠିକ ଅଛି, ଚାଲ।
ବୋଉ, ବୋଉ, ତୁ ଜମାରୁ ବି ବ୍ୟସ୍ତ ହବୁନୁ। ଆମେ ନିଶ୍ଚୟ ବାପାଙ୍କୁ ସାଙ୍ଗରେ ନେଇକି ଆସିବୁ। ବାପାଙ୍କର କିଛି ହବନି। ଚାଲ ଭାଇ, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।